ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଗ୍ୟାରେଣ୍ଟି ଦେଇଛନ୍ତି। ନବୀନ ଗ୍ୟାରେଣ୍ଟି କେବେ ଫେଲ୍ ହୁଏ ନା। କାହିଁକି? 15 ଲକ୍ଷ ଗ୍ୟାରେଣ୍ଟି ଫେଲ୍, ଫେଲ୍ ନା ନାହିଁ? ଆଚ୍ଛା ଦିନ ଫେଲ୍। ମା ସମଲେଶ୍ୱରୀ କେ। ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟିକୁ ମୋର ଶତ ଶତ ନମନ। ଆଜି ଏତେ ସଂଖ୍ୟାରେ ରେଙ୍ଗାଲିରୁ ମା ମାନେ, ଭାଇମାନେ ମୋର ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଏଠି ଆସି ପହଞ୍ଚନ୍ତି ଆପଣମାନଙ୍କ ସହିତ ଖାଲି ଗୋଟିଏ କଥା କଥା ହେବା ପାଇଁ, ବିକାଶ ବନାମ ପ୍ରଚାର। ମାନ୍ୟବର ମୁଖ୍ୟମନ୍ତ୍ରୀର ମନ୍ତ୍ର ହେଉଛି ବିକାଶ, ଆଉ ବିଜେପି ସରକାର ହେଲା ପ୍ରଚାର। ଏଇ ଦୁଇଟାକୁ ତାରତମ୍ୟ କୁହାଯିବ। ଖାଲି ରେଙ୍ଗାଲି ଭାଇ ଭଉଣୀମାନଙ୍କୁ ମୁଁ ବେଶୀ ପଦ କହିବିନି, ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ମାକୁ ମାମୁଁ ଘର କଥା କହିବା ସାଙ୍ଗରେ ସମାନ। ମୁଁ ରେଙ୍ଗାଲିବାସୀ ସେଟା କହିବାକୁ ନାହିଁ, ମୁଁ ଖାଲି ଦୁଇ ତିନିଟା କଥା ରେଙ୍ଗାଲିବାସୀଙ୍କୁ କହିବି। ରେଙ୍ଗାଲି ନିର୍ବାଚନ ମଣ୍ଡଳ ସରକାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେଇନାହାନ୍ତି। ଆପଣ ଦୁଇଟି ଶଙ୍ଖ ଦେବା ପାଇଁ ମୁଁ କାହିଁକି ଅନୁରୋଧ କରୁଛି? 19 ମସିହାରେ ଦୁଇଟି ଆପଣ ବିଜେପିକୁ ଦେଇଥିଲେ, ଦୁଇ ଜଣଙ୍କୁ ଆପଣ ଦେଖିବାକୁ ପାଇଲେନି, ଦେଖିବାକୁ ପାଇଛନ୍ତି କି? ତ ସମୟ ଆସିଛି ପରିବର୍ତ୍ତନର। କ'ଣ ପାଇଁ ପରିବର୍ତ୍ତନ? ବିକାଶ ପାଇଁ ପରିବର୍ତ୍ତନ ହେବ ଏଠି ରେଙ୍ଗାଲିର ବିକାଶ ପାଇଁ। ମୁଁ ଆସିଥିଲି ଆଜି, ମୁଁ କଥା କହୁଥିଲି ଯେତେବେଳେ ଆରଥର ଆସିଥିଲି, ମୋର କର୍ମୀ ଭାଇମାନଙ୍କ ସହିତ ବସି କଥା ହେଲା ବେଳେ ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ନେଇଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆଉ ବିଶେଷ କରି ରେଙ୍ଗାଲିର ସମସ୍ତ ଭାଇ ଭଉଣୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସର୍ଭିସଠୁ ଆରମ୍ଭ କରି ପଟ୍ଟାଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଅଛି ତା ତ୍ୱରାନ୍ୱିତ ଗତିରେ ହେବ ଯଦି ଯୋଡ଼ି ଶଙ୍ଖ ଜିତିବ। କାରଣ ଆପଣ ଅଲରେଡ଼ି ଧୋକା ଖାଇସାରିଛନ୍ତି। ଦୁଇଟି ପଦ୍ମକୁ ଦେଇଥିଲେ, ଆପଣଙ୍କୁ ଦେଖା ବି ଦେଲେ ନାହିଁ। ସମୟ ଆସୁଛି ଯୋଡ଼ି ଶଙ୍ଖର, ଦେଖିବେ ନବୀନ ପଟ୍ଟନାୟକ କେବେ ଆପଣ ହାତ ଛାଡ଼ି ନାହାନ୍ତି। ପଞ୍ଚାୟତ ଇଲେକ୍ସନ ଆପଣ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଲେ। ଭି କେ ପାଣ୍ଡିଆନ ସାର୍ ଆପଣଙ୍କୁ ସମସ୍ତଙ୍କୁ କହିବେ ଯେ ଆଜି କ'ଣ ଆକୁ ଦେଇଛନ୍ତି ପଞ୍ଚାୟତ ଇଲେକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜିର ସମୟ ଆସିଛି ଯୋଡ଼ି ଶଙ୍ଖରେ ଆପଣମାନେ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପାଣ୍ଡିଆନ ବୁଲୁଥିଲେ ଆପଣମାନଙ୍କର ଗ୍ରିଭାନ୍ସ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏଠି ସମସ୍ତ ମା ମାନେ, ଭାଇମାନେ ଯାହା ପ୍ରୋଜେକ୍ଟ ଦେଇଥିଲେ ସବୁ ସାଙ୍କସନ ହେଇଛି। କିନ୍ତୁ ତା ଭିତରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ବିଜୁଳି ଟିକେ ଆମକୁ କାଟୁଛି, ଚାଷୀ ଭାଇମାନେ, ମା ମାନେ କହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଗ୍ୟାରେଣ୍ଟି ଦେଇଛନ୍ତି। ନବୀନ ଗ୍ୟାରେଣ୍ଟି କେବେ ଫେଲ୍ ହୁଏ ନା। କାହିଁକି? 15 ଲକ୍ଷ ଗ୍ୟାରେଣ୍ଟି ଫେଲ୍, ଫେଲ୍ ନା ନାହିଁ? ଆଚ୍ଛା ଦିନ ଫେଲ୍। ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଆପଣ କହିଥିଲେ ଜୁଲାଇ 1 ତାରିଖରୁ ଆଉ ବିଲ୍ ଆସିବ ନାହିଁ, ବିଜୁଳି ମାଗଣା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଇଁ ଗ୍ୟାରେଣ୍ଟି, ଆପଣଙ୍କ ପାଇଁ ମା ମିଶନ ଶକ୍ତି ପାଇଁ ଗ୍ୟାରେଣ୍ଟି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଠି ଶାସନ ଯେଉଁ ଅଛି, ୱେଷ୍ଟେଜ ୱାଟର ଆସୁଛି, ତାର ଯେଉଁ ଲିଫ୍ଟ ଇରିଗେସନ କରିକି ଆପଣଙ୍କର କରିବା ପାଇଁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି, ପାଣ୍ଡିଆନ ବାବୁଙ୍କୁ କହିଛି ଏବଂ ସେଟା ନିଶ୍ଚିତ ହେବ। ଇଏ ଗ୍ୟାରେଣ୍ଟି ଆପଣମାନଙ୍କ ପାଖରେ ଯେଉଁ ୱେଷ୍ଟ ପାଣିର ବି ଲିଫ୍ଟ ପ୍ରୋବ୍ଲେମ କାମ ହେବ। ବହୁତ ବହୁତ ଧନ୍ୟବାଦ।